ନମସ୍କାର। ମୋର ପରିଚୟ ହେଉଛି, ମୁଁ ଶ୍ରୀ ନବକିଶୋର ବିଷୋୟୀ, ଅଧ୍ୟାପକ, ଓଡ଼ିଆ ବିଭାଗ, ବେଗୁନିଆ ମହାବିଦ୍ୟାଳୟ, ବେଗୁନିଆ, ଖୋର୍ଦ୍ଧା। ଆଜି ପିଲେ ଆମେ ପଢ଼ିବା ପାଇଁ ଯାଉଛେ ସାହିତ୍ୟ ବହିର, ଯୁକ୍ତ ଦୁଇ ସାହିତ୍ୟ ବହିର ବିଷୟ ପିଙ୍ଗଳାର ଅଭିସାର। ଏଠାରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଅନୁଗୁଳ ଜିଲ୍ଲା କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବି ରାଧାମୋହନ ଗଡ଼ନାୟକ। ସେ ଆଧୁନିକ କବିତା ରଚନା କରିବା କ୍ଷେତ୍ରରେ ଜଣେ ସିଦ୍ଧ ସାଧକ। ତେଣୁ ନିଜ ଜାତି, ଦେଶ ପ୍ରୀତି ଏବଂ ଭାଷାକୁ ଭଲ ପାଉଥିବା, ଐତିହ୍ୟ ସଂସ୍କୃତିକୁ ଭଲ ପାଉଥିବା ଜଣେ ନିର୍ଛକ କବି ଭାବରେ ଓଡ଼ିଆ ସାହିତ୍ୟରେ ସେ ପରିଚିତ। ଆମେ ଆଜି ଯେଉଁ ପଢ଼ିବା ପାଇଁ ଯାଉଛେ ପିଙ୍ଗଳାର ଅଭିସାର, ଭାଗବତର ନବମ ସ୍କନ୍ଧରୁ, ଏକାଦଶ ଅଧ୍ୟାୟ ନବମ ସ୍କନ୍ଧରୁ ଏଇ ପିଙ୍ଗଳା ଉପାଖ୍ୟାନ ଉଦ୍ଧୃତ କରାଯାଇଛି। ତେଣୁ ଏଠାରେ କବି କହିଛନ୍ତି ଯେ ଏ ପିଙ୍ଗଳା ବେଶ୍ୟା ନାମକ ଚରିତ୍ରଟି ଭାଗବତରେ ସ୍ଥାନ ପାଇଛି। ଯେତେବେଳେ ଯଦୁରାଜା ଅବଧୂତଙ୍କୁ ପଚାରିଛନ୍ତି, ଅବଧୂତ ଯଦୁରାଜାଙ୍କୁ ପଚାରିଛନ୍ତି ଯେ ଆପଣ କୋଉ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ସତ୍ ମାର୍ଗରେ ଆପଣ ଯାଇପାରିଛନ୍ତି, ସେ ତାଙ୍କୁ କହିଦେଇଛନ୍ତି ଯେ ଏଇ 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ହେଉଛି ଜଣେ ଗୁରୁ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ସେ ଏଇ ସତ୍ ମାର୍ଗରେ ପରିଚାଳିତ କରିଛନ୍ତି। ତେଣୁ ଏଠି ପିଙ୍ଗଳା କାହିଁକି ଜଣେ ଗୁରୁ ବୋଲି ପଦବାଚ୍ୟ ହେଲା ଏବଂ ସେ ଭାଗବତରେ ସ୍ଥାନ ପାଇଲା? ସେ ପିଙ୍ଗଳା ହେଉଛି ଜଣେ ବେଶ୍ୟା, ବାର ନାରୀ ହେଲା, ବାରଙ୍ଗନା ଏବଂ ବିଦେହ ନଗରୀରେ ସେ ଥିଲା ନଟୀ, ବେଶ୍ୟା ବାର ବିଳାସିନୀ। ତେଣୁ ପ୍ରତ୍ୟେକ ଦିନ ସେ ଅନେକ ରସିକ ନାଗରମାନଙ୍କୁ ଖୁସି କରାଇ ଅର୍ଜନ କରୁଥିଲା ଅସୁମାରୀ ଅର୍ଥ, ଧନ ସମ୍ପତ୍ତି, ପ୍ରାସାଦ ଅନେକ ରୋଜଗାର କରିଥିଲା, ସେ ଅର୍ଜନ କରିଥିଲା। ତେଣୁ ଏଇ ପିଙ୍ଗଳା ଯେତେବେଳେ ଦିନେ ସନ୍ଧ୍ୟାରେ ରସିକ ନାଗରକୁ, ଜଣେ ରସିକ ନାଗର ତାଙ୍କୁ କହିଦେଇକି ଯାଇଛି ଯେ ଆଜି ସନ୍ଧ୍ୟାରେ ତା ପୁରକୁ ସେ ଆସିବ। ଯେତେବେଳେ ଅପେକ୍ଷା କରିଛି, ଅପେକ୍ଷା କଲା ପରେ ସେ ପ୍ରହରକ ପରେ ପ୍ରହରକ ବିତି ଯାଇଛି। ଯେତେବେଳେ ଶେଷ ପ୍ରହର ବେଳକୁ ସେ ତାର ଚେତନାରେ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ସେ ଭାବିଛି ଯେ ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ଅର୍ଥାତ୍ ସେ ଯାହାକୁ ଅପେକ୍ଷା କରିଥିଲା, ଯାହାକୁ ରସିକ ନାଗରମାନଙ୍କୁ ଅପେକ୍ଷା କରିକି ଅନେକ ଅର୍ଥ, ଅନେକ ସମ୍ପତ୍ତି ସେ ଅର୍ଜନ କରିଥିଲା, ଆଜି ସେ ତାର ଚେତନାରେ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ମୁଁ କାହିଁକି ଏତେ ଧନ ସମ୍ପତ୍ତି ପଛରେ ଗୋଡ଼ଉଛି? ମୋ ପ୍ରାଣନାଥ, ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ତେଣୁ ମୁଁ ମୋହର ବଶବର୍ତ୍ତୀ ହେଇକି ମୁଁ ତାକୁ ଦେଖିପାରୁନଥିଲି। ଓକେ, ତେଣୁ ସେ ଆଜି ସେଇ ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ଛାଡ଼ିକି ପଳେଇଛି ସନ୍ନ୍ୟାସିନୀ ହେଇକି। ତେଣୁ ସେଇ ସନ୍ନ୍ୟାସିନୀ ହେଇକି ଯିବା ସମୟରେ ସେ କହିଛି, ପିଙ୍ଗଳା କହିଦେଇକି ଯାଉଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୁ ମୁହିଁ ପିଙ୍ଗଳା ଚାଲି ଯାଉଅଛି ଦୂରେ। ତେଣୁ ସେ କହୁଛି ଯେ ହେ ରସିକ ନାଗର ମାନେ, ତମେ ଆଉ ମୋ ପୁରକୁ ଆସିବ ନାହିଁ, ମୁଁ ଆଜି ଚାଲି ଯାଉଛି ବହୁତ ଦୂରକୁ। ତେଣୁ ମୁଁ ସନ୍ନ୍ୟାସୀ ନେଇକି ଯେତେବେଳେ ସେ ଚାଲି ଯାଉଛି, ସେଇ କଥା କହୁଛି, ନ ଆଉ ଆସିବ ନାହିଁ ମୋ ପୁରକୁ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ତେଣୁ ତାପରେ କହୁଛି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ବସି। ଏଇଭଳି ଅନେକ ତାଙ୍କୁ କହିଦଉଛି। ସେ ଯେତେବେଳେ ରସିକ ନାଗର ମାନଙ୍କୁ ଆଣୁଥିଲା, ଫୁଲ ସେଜ ସଜେଇ ଦଉଥିଲା, କେଳି ଦୀପ ଜାଳୁଥିଲା, ରତି କ୍ରୀଡ଼ା କରୁଥିଲା, ସେଇ ସମୟରେ ସେ କହୁଛି ମୁଁ ଆଉ ଏଇସବୁ କାମ କରିବି ନାହିଁ, ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରାଶି। ହେ ରସିକ ନାଗର ମାନେ, ମୁଁ ଆଉ କେଳି ଦୀପ ଜାଳିବି ନାହିଁ ତମ ପାଇଁ ଅପେକ୍ଷା କରିକି ବସିକି, ଏବଂ ଫୁଲ ସେଜ ସଜାଇବି ନାହିଁ, ମୁଁ ଚାଲି ଯାଉଛି ବହୁତ ଦୂରକୁ। ତେଣୁ ସେ କହୁଛନ୍ତି, କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ଅର୍ଥାତ୍ ମୁଁ ଆଉ କାହାରି ଆଗରେ ମୁଁ ଯୋଉ ପୀରତିର ଅଭିନୟ ଦେଖିକି ରସିକ ନାଗର ମାନଙ୍କୁ ଆକୃଷ୍ଟ କରୁଥିଲି, ଆଉ ଦେଖିବାକୁ ପଡ଼ିବନି। ତେଣୁ ମୁଁ ଯାହା ଲାଭ କରିବା କଥା, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ, ସବୁ ମୁଁ ଲାଭ କରିଯାଇଛି। ମୋର ଆଉ ଦରକାର ନାହିଁ ଧନ ସମ୍ପତ୍ତି, ସବୁ କିଛି ଦରକାର ନାହିଁ, ମୁଁ ସବୁ ପାଇଯାଇଛି। ତେଣୁ ହେ ରସିକ ନାଗର ମାନେ, ହେ ପୁରୁଷମାନେ, ତମେ ମୋ ପୁରକୁ ଆଉ ଆସିବ ନାହିଁ। ତେଣୁ ସେ କହୁଛି, ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମୁଁ ମୋ ମର୍ମରେ, ମୋ ଅନ୍ତରରେ ଆଜି ସବୁ ଲାଭ କରିଦେଇଛି। ପରମ ଦିବ୍ୟ ପରମ ଧନ, ଯୋଉଟା ପ୍ରକୃତ ଧନ ମୁଁ ପାଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଚାଲି ଯାଉଛି ମୋର ସେଇ ପ୍ରଭୁଙ୍କ ପାଖକୁ, ଆଉ ତମର ଆସିବାକୁ ଆବଶ୍ୟକ ପଡ଼ିବ ନାହିଁ। ସେ ତାପରେ କହୁଛି, ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁପ୍ତି ଗରଭେ ଫଳିଛି ମୁକ୍ତା ଫଳ। ହେ ରସିକ ନାଗର ମାନେ, ମୋ ଜୀବନ ରୂପକ ପଙ୍କ ସରୋବରରେ ଆଜି ମୁକ୍ତାର ଫଳ ଫଳିଛି। ମୋ ଜୀବନ ଯେଉଁ କଳୁଷିତ ହେଇଯାଇଥିଲା, ପଙ୍କ ରୂପକ ସରୋବରରେ ଆଜି ମୁକ୍ତାର ଫଳ ଫଳିଛି। ଅର୍ଥାତ୍ ମୁଁ ଯେଉଁ ନିଜକୁ ପୁରା ହଜେଇ ଦେଇଥିଲି, ଭିଜେଇ ଦେଇଥିଲି ସେଇ ବେଶ୍ୟା କାମରେ, ଆଜି ସେଇଥିରେ ମୋର ମୁକ୍ତା ଫଳିଛି। ଅର୍ଥାତ୍ ମୁଁ ମୋର ଚେତନାରେ ପରିବର୍ତ୍ତନ ଘଟିଛି, ମୁଁ ସନ୍ନ୍ୟାସୀ ନେଇକି ଚାଲି ଯାଉଛି। ତେଣୁ ଆଜି ପାଇଁ ଏତିକି, ଆଉ ନେକ୍ସଟ ଏପିସୋଡରେ ବାକି ଯାହା ରହିଲା ବୁଝେଇବା। ଧନ୍ୟବାଦ।